ଉଦ୍ଘାଟିତ ହେଲା ନୂଆ ଏଲ୍ଏଚ୍ବି ରେକ୍ ଭୁବନେଶ୍ୱର ଜଗଦଲପୁର ଭାୟା କୋରାପୁଟ ହୀରାଖଣ୍ଡ ଏକ୍ସପ୍ରେସ। ନୂଆଦିଲ୍ଲୀ ରେଳ ଭବନରେ ଉଦ୍ଘାଟିତ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୀରାଖଣ୍ଡ ଏକ୍ସପ୍ରେସକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ହୀରାଖଣ୍ଡ ଏକ୍ସପ୍ରେସ ବର୍ତ୍ତମାନ 12 କୋଚ୍ ଯଥା ଗୋଟିଏ ଏସି 2 ଟାୟାର, ଦୁଇଟି ଏସି 3 ଟାୟାର, ଚାରିଟି ସ୍ଲିପର କ୍ଲାସ୍, ତିନିଟି ଦ୍ୱିତୀୟ ଶ୍ରେଣୀ ସିଟିଂ ରହିଛି। ଏଥିସହିତ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ମିଶ୍ରଣ ସହିତ ଏଲ୍ଏଚ୍ବି କୋଚ୍ ସହିତ ଚଳାଚଳ କରିବ ଏହି ଟ୍ରେନ୍। ଏହି ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନରେ ମନ୍ତ୍ରୀ ପଦ୍ମନାଭ ବେହେରା, ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ସୁରେଶ ରାଉତରାୟ, ସପ୍ତଗିରି ଉଲାକା, ତାରାପ୍ରସାଦ ବାହିନୀପତି, ଅନନ୍ତ ନାରାୟଣ ଜେନା, ରାଜେନ୍ଦ୍ର ସାହୁ, ସୁଶାନ୍ତ କୁମାର ରାଉତ, ମକରନ୍ଦ ମୁଦୁଲି, ପ୍ରଭୁ ଜାନି ଉପସ୍ଥିତ ରହିଥିଲେ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ରେଳ ସେବାର ଶୁଭାରମ୍ଭ ହୋଇଥିଲା।
ହୀରାଖଣ୍ଡ ଏକ୍ସପ୍ରେସ ଯାହା ଆମର କୋରାପୁଟ ଅଞ୍ଚଳକୁ ଏବଂ ଅନ୍ୟ ରାଜ୍ୟ ଛତିଶଗଡ଼ ସହିତ ଏବଂ ଯେଉଁ ଯେଉଁ ଜିଲ୍ଲା ଦେଇକି ଆମ ଯାଉଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଖଣିଜ ସମ୍ପଦ ପରିପୂର୍ଣ୍ଣ ଅଞ୍ଚଳକୁ ଯେଉଁ ସଂଯୋଗ କରିଛନ୍ତି LHB rake, ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ତତଃପକ୍ଷେ ଆପଣମାନେ ନିଜେ ଦେଖିଲେ କେଡ଼େ ସୁନ୍ଦର ଭାବେ ସେ ବଗି ଗୁଡ଼ିକ ହେଇଛି ଏବଂ ନିଶ୍ଚିତ ଭାବରେ ଯାତ୍ରା ଜାତିମାନଙ୍କର ଯାତାୟାତ କ୍ଷେତ୍ରରେ ଏ ବହୁତ ସୁବିଧା ଆସିବ।
आप लोगों ने देखा होगा कितनी सुंदर ट्रेन बना के इसको हम लोगों ने जगदलपुर भेजा है। ये तकरीबन 784 किलोमीटर की जर्नी है, जो कि 21 स्टेशनों पे रुकेगी ट्रेन ये। और हमारे उड़ीसा, आंध्र प्रदेश और छत्तीसगढ़ इसके सुंदर पिक्चरस्क इलाकों को, जो हमारे टूरिस्ट स्पॉट हैं, हमारे इंडस्ट्रियल स्पॉट हैं, इनफैक्ट हमारे जो ट्राइबल इलाके हैं, उन सबको ये ट्रेन कनेक्ट करेगी।